ZEE5 app download करें और देखें पूरे एपिसोड बिल्कुल फ्री।
ଗୋଟେ କଥା ଥିଲା।
ହଁ, କୁହନ୍ତୁ କୁହନ୍ତୁ।
ଆପଣଙ୍କ ଝିଅ ଦେଖିବାକୁ ଆଉ ଗୁଣରେ ଲକ୍ଷଣରେ ପୁରା ସୀତାଙ୍କ ପରି।
ସବୁ ସେଇ ଭଗବାନଙ୍କ ଇଚ୍ଛା।
କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି। ଆମ ଏଜେ ସିଏ କିନ୍ତୁ ସୀତାଙ୍କ ପାଇଁ ରାମଚନ୍ଦ୍ରଙ୍କ ପରି ନୁହନ୍ତି, ରାବଣ ପରି। ଆମ ଏଜେ ନା ରାଗିଗଲେ ପୁରା ଅସୁର ପାଲଟି ଯାଆନ୍ତି। ଇଗୋ ଆଉ ରାଗ ଏଇ ଦିଟା ଗୁଣ ତାଙ୍କ ଭିତରେ ପୁରା ଭର୍ତ୍ତି ହେଇକି ଅଛି। ଆପଣ ନିଜେ କୁହନ୍ତୁ, ସୀତାଙ୍କ ପାଇଁ ଶାନ୍ତ ସରଳ ସ୍ୱଭାବର ରାମଚନ୍ଦ୍ର ଭଲ ଯୋଡ଼ି ହେବେ ନା ଅସୁର ପରି ଚିତ୍କାର କରୁଥିବା ରାବଣ ବେଶ ଯୋଡ଼ି ହେବେ?
ଲକ୍ଷ୍ମୀ।
ହଁ ଅପା।
ତମେ ଏଠି କ'ଣ କରୁଛ?
ମୁଁ ତ ଏଇ ଗେଷ୍ଟମାନଙ୍କ ପାଇଁ କଫି କଥା ବୁଝୁଥିଲି।
ଓ ଆଚ୍ଛା, ଶୁଣ, ତମ ସହିତ ଟିକେ କାମ ଅଛି, ଟିକେ ଆସିବ? ହଁ, ଆସ।
ଆଚ୍ଛା ସିଦ୍ଧି, ଏମାନେ ସବୁ କ'ଣ କହିଗଲେ? ରାମ, ସୀତା, ରାବଣ, ଏ କଥାର ଅର୍ଥ ତ ମୁଁ କିଛି ବୁଝିପାରିଲିନି। ତୁ କିଛି ବୁଝିପାରିଲୁ?
ବାବା, ତମେ ଘରେ ପ୍ରମିସ୍ କରିକି ଆସିଥିଲ ଟି, ଏଗୁଡ଼ା ଏଠି କିଛି କହିବନି, ଚୁପ୍ ରହିବ। ସେଇଥିପାଇଁ ତମକୁ ମୁଁ ସାଙ୍ଗରେ ନେଇକି ଆସୁନଥିଲି। ତମେ ପ୍ଲିଜ୍ ଏଗୁଡ଼ା ସବୁ ମତେ କିଛି ନ ପଚାରି ଚୁପ୍ ରୁହ।
ଠିକ୍ ଅଛି।
କ'ଣ ହେଲା ଆପା?
ଦୁନିଆ ହୁଏତ ବଦଳି ଯାଇପାରେ, ସବୁ କିଛି ଏପଟ ସେପଟ ହେଇଯାଇପାରେ, କିନ୍ତୁ ତମେ ଯୋଉଟା ପ୍ଲାନ୍ କରିଛ ସେଇଟା କେବେ ବି ସକ୍ସେସ୍ ହେବନି। ଇସିତା ଏ ଘରକୁ କେବେ ବି ବୋହୂ ହେଇକି ଆସିପାରିବନି। ଲକ୍ଷ୍ମୀ, ତମେ ଭୁଲି ଯାଅନି, ଜାନକୀକୁ ଏଜେ ସିଲେକ୍ଟ କରିଛନ୍ତି। ସେଥିପାଇଁ ଏନିହାଉ ଜାନକୀ ଏ ଘରର ବୋହୂ ଆଉ ଆମ ତିନି ଜଣଙ୍କର ଶାଶୁ ହବାଟା ଫାଇନାଲ। ଆଉ ଭୁଲରେ ବି କିଛି ଗଡ଼ବଡ଼ କରିବାକୁ ଚେଷ୍ଟା କରିବନି। ତା ନହେଲେ ମୁଁ କ'ଣ କରିପାରିବି ସେ କଥା ବେଶ ଭଲ ଭାବରେ ତମକୁ ଜଣାଅଛି। ସୋ ବି କେୟାରଫୁଲ୍।
ଆମା, ଭିତରକୁ ଆ। ଠିଆ ହେଇକି କ'ଣ ଭାବୁଛୁ? ଆ ଆ, ତୁ ଏଇଠି ରହ, ମୁଁ ଆସୁଛି।
ଇଏ ମତେ ଏଠି କ'ଣ ପାଇଁ ନେଇକି ଆସିଛନ୍ତି? ଇଏ କିଏ? କାହା ଫଟୋ? ଏ ଫଟୋ ଏଠି କ'ଣ ପାଇଁ ଅଛି? ଏଥିରେ ମାଳ କାହିଁକି ଦିଆଯାଇଛି?
ଇସ୍, ସାରିଦେଲା ରେ।
ହେ ଭଗବାନ, ପୁଣି ଗଡ଼ବଡ଼ ହେଇଗଲା। ମା ଯାହା କୁହନ୍ତି ଠିକ୍ କୁହନ୍ତି, ତୁ ହବୁନି, କୋଉ କାମକୁ ନୁହଁ।
ଆରେ, ତୁ ସେଠି କ'ଣ କରୁଛୁ?
ନାଇଁ, ମାନେ ମୁଁ କିଛି କରିନି, ବଡ଼ ନା, ସେଥିପାଇଁ ଆଶୀର୍ବାଦ ନେଉଥିଲି।
କେତେ ଭଲ ଝିଅ, କେତେ ସଂସ୍କାର ଅଛି ତା ଭିତରେ। ବଡ଼ମାନଙ୍କ ପ୍ରତି କେତେ ସମ୍ମାନ, କେତେ ଭଲ ପାଇବା। ଆଜିକାଲି ଅନ୍ୟ ଝିଅଙ୍କ ଭିତରେ କାହିଁ? ଏଇଠିକି ଆସ।
ହେଲୁ କ'ଣ? ବସ୍। ମୟୂରୀ ଯେବେ ପ୍ରଥମ ଥର କରି ଏ ଘରକୁ ଆସିଥିଲା, ଏ ଗହଣା ସବୁ ମୁଁ ତାକୁ ଦେଇଥିଲି।
ମୟୂରୀ କିଏ? ଆଉ ଏଗୁଡ଼ା ଇଏ ମୋତେ କ'ଣ ପାଇଁ ଦେଖାଉଛନ୍ତି?
ଏବେ ତୁ ଆସିଯାଇଛୁ, ଏ ସବୁ ଗହଣା ମୁଁ ତତେ ଦଉଛି। ଆଜିଠାରୁ ଏ ଗହଣା ଉପରେ ଅଧିକାର କହ କି ଦାୟିତ୍ୱ କହ, ଏ ସବୁ ହେଉଛି ଆଜିଠୁ ତୋର।
ମୁଁ ନେବି?
ହଁ।
କିନ୍ତୁ ଏସବୁ ଆପଣ ମୋତେ କ'ଣ ପାଇଁ ଦଉଛନ୍ତି?
ତୁ ବଡ଼ମାନଙ୍କର ଆଶୀର୍ବାଦ ନେଲୁ ନା, ବଡ଼ମାନେ ଯାହା ଦିଅନ୍ତି ତାକୁ ଆଶୀର୍ବାଦ ବୋଲି ଭାବି ଦିଅନ୍ତି। ଦେଖା, ତୋ ହାତ ଦେଖା। ଦେଖା ତୋ ହାତ। ଆର ହାତ ଦେଖା।
ଆଚ୍ଛା, ୟାକୁ କ'ଣ ମୋତେ ସବୁବେଳେ ପିନ୍ଧିବାକୁ ପଡ଼ିବ?
ଆଲୋ ମା, ତୋର ଯେତେବେଳେ ତତେ ତ ପିନ୍ଧିବାକୁ ପଡ଼ିବ ନା।
ହଁ ଯେ, କିନ୍ତୁ ଯେତେବେଳେ ସିନ୍ ପଡ଼ିବ ସେତେବେଳେ ପିନ୍ଧିଲେ ହେବନି?
କାଇଁ, ସବୁବେଳେ ପିନ୍ଧିଲେ କିଛି ପ୍ରୋବ୍ଲେମ୍ ଅଛି?
କିନ୍ତୁ ମୁଁ କହୁଥିଲି ଏ ଚୁଡ଼ିକୁ ଯେତେବେଳେ ଦରକାର ପଡ଼ିବ ସେତେବେଳେ ପିନ୍ଧିଲେ ତ ଚଳିବ ନା? ଆପଣ ବୋଧେ ଟିକେ କନଫ୍ୟୁଜ୍ ହେଇଯାଇଛନ୍ତି। ନିଅନ୍ତୁ, ୟାକୁ ଆଲମିରାରେ ରଖିଦିଅନ୍ତୁ, ଯେତେବେଳେ ଦରକାର ହେବ ସେତେବେଳେ ପିନ୍ଧିବେ।
ଆରେ ଥାଉ ଥାଉ, ଏତେ ବର୍ଷ ହେଲା ତ ସେ ଆଲମିରାରେ ହିଁ ଥିଲା। ଏବେ ତୋ ହାତରେ ସଜେଇ ହେବାର ସମୟ ଆସିଛି, ଥାଉ।
ଓ ବୁଝିଲି, କଣ୍ଟିନ୍ୟୁଟି।
କ'ଣ?
ଏ ସୁନା ଚୁଡ଼ି ମୋତେ ତାହେଲେ ସବୁବେଳେ ପିନ୍ଧିବାକୁ ପଡ଼ିବ?
ହଁ, ଡର ନା।
ଡରିବି କ'ଣ ପାଇଁ, ମୁଁ ଖାଲି ଭାବୁଥିଲି।
କ'ଣ ଭାବୁଥିଲୁ?
ଆଚ୍ଛା, ମୋତେ ୟାର ପଇସା ଦେବାକୁ ପଡ଼ିବ କି?
ଆରେ ନା ନା, ତୋ ପାଇଁ ଆହୁରି ବହୁତ କିଛି ଜିନିଷ ତିଆରି ହେଇକି ଅଛି। ଯଦି ତୋର ଆଉ କିଛି ଦରକାର ସେଇଟା ବି ମଗେଇଦେବି।
ଏସବୁ ଖାଲି ମୋ ପାଇଁ ନା ବାକି ଅନ୍ୟମାନଙ୍କ ପାଇଁ ବି ଅଛି?
ସମସ୍ତଙ୍କ ପାଇଁ ଅଛି, ହେଲେ ତୋ ପାଇଁ ଟିକେ ଅଧିକା ଅଛି।
ଆଉ ରାମଙ୍କ ପାଇଁ?
ରାମ?
ମାନେ ମୋ ଯୋଡ଼ି।
ଜାନକୀ ପାଇଁ ଅଛି ଯେତେବେଳେ, ରାମଙ୍କ ପାଇଁ କେମିତି ନ ରହିବ?
ଆଚ୍ଛା, ମୋ ଯୋଡ଼ି କିଏ, ମାନେ ରାମ?
ହେଇ ଦେଖ, ତୁ ତାକୁ ଖୋଜିଲୁ ଆଉ ସେ ଆସିଗଲା। ତୋ କଥା ବୋଧେ ତାକୁ ଶୁଣାଗଲା। ହେଇଟି ତୋ ଯୋଡ଼ି ରାମ ଆସିଗଲା।
ସତ?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।